ଏଇ ଯେଉଁ ଲୋକମାନେ ଯେଉଁ ଏବେ ପାଟିତୁଣ୍ଡ କରୁଛନ୍ତି, ସେଇଟା ବହୁତ ସ୍ୱାଭାବିକ। ଏଇଟା ହୁଏତ PTSD ମଧ୍ୟ ନୁହେଁ, କାହିଁକିନା ସମସ୍ତଙ୍କୁ ଏତେ ଟ୍ରମା ଆଉ ଗୋଟେ ଟ୍ରମାଟିକ୍ ଇଭେଣ୍ଟ ଯେଉଁ ଏକ୍ସପୋଜ୍ ହେଲେ ତାପରେ ଏଇଟା ହେବା ଗୋଟେ ସ୍ୱାଭାବିକ। କିନ୍ତୁ PTSD ଯେଉଁଟା ଆମେ କହୁଛୁ, ସେଇଟା ମାନେ ବର୍ଷ ବର୍ଷ ଧରିକି ବି ରହିପାରେ। ବର୍ଷ ବର୍ଷ ଧରିକି ବି ସେଇ ଜିନିଷଟା ସେମାନେ ଅନୁଭବ କରିପାରନ୍ତି। ମାନେ ଭୟଙ୍କର ଭାବରେ ସେମାନେ ମାନେ ଗୋଟେ ଉତ୍ତେଜିତ ଅବସ୍ଥାରେ ରହିପାରନ୍ତି। ଏବଂ ଆଉ ଗୋଟେ କଥା ତାଙ୍କର ହେଇପାରେ, ତାଙ୍କର ଗୋଟେ ଆଭଏଡେନ୍ସ ଟେଣ୍ଡେନ୍ସି ହେଇପାରେ। ମାନେ ପରବର୍ତ୍ତୀ କାଳରେ ଟ୍ରେନ୍ ବିଷୟରେ ଶୁଣିବେନି, ଟ୍ରେନ୍ରେ ଯିବେନି ବି, ତାଙ୍କର ଯେକୌଣସି ଲୋକ ମାନେ ବାରମ୍ବାର ମାନେ ସେଇ ଟ୍ରେନ୍ ବିଷୟରେ ବା ସେଇ ଲୋକମାନଙ୍କ ବିଷୟରେ ବା ସେଇ ଘଟଣା ବିଷୟରେ କୌଣସି ଆଲୋଚନା କରିବାକୁ ଚାହିଁବେନି, ସେ ବି ହେଇପାରେ।
ମ୍ୟାଡ଼ାମ୍, ସ୍ୱପ୍ନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଆଉ ଭୟାନକ ସ୍ୱପ୍ନର ପ୍ରସଙ୍ଗଟି ତାଜା ହେଇଛି ଏଇ ନିକଟର ରେଳ ଦୁର୍ଘଟଣାକୁ ନେଇକି, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ୱପ୍ନକୁ ନେଇକି ମତ କ'ଣ? ସ୍ୱପ୍ନ ମନର କେଉଁ ଅବସ୍ଥା ଏବଂ କେଉଁ ଅବସ୍ଥାରେ ଆମେ ଏମିତି ସ୍ୱପ୍ନ ଦେଖୁ ବା ସ୍ୱପ୍ନର ବିଭିନ୍ନ ପ୍ରକାର ଭେଦକୁ ଆପଣ କେମିତି ଦେଖିବେ?
ଏ ସ୍ୱପ୍ନ ତ ବହୁତ କାରଣ ଅଛି ସ୍ୱପ୍ନ ଦେଖିବାର, କିନ୍ତୁ ଆମେ ଆଜି ଏଠି ମୁଖ୍ୟତଃ ଆଲୋଚନା କରୁଛୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର ବା PTSD ବିଷୟରେ। ତେଣୁକରି ଏଇ ଯେଉଁ PTSDର ବହୁତ ଗୁଡ଼ିଏ ଲକ୍ଷଣ ଅଛି। ଗୋଟେ ତ ହେଉଛି ଯେ ସେଇ ଯେଉଁ ଟ୍ରମାଟାଇଜ୍ଡ ହେଇକି ରହିଥାନ୍ତି, ମାନେ ତାଙ୍କ ନିଜର ଅଙ୍ଗ ପ୍ରତ୍ୟଙ୍ଗ ସେ ଆକ୍ସିଡେଣ୍ଟର ଭିକ୍ଟିମ୍ ହେଇକି ହରେଇ ଥାଇପାରନ୍ତି, ବା ତାଙ୍କ ଘରର ପରିବାର ସଦସ୍ୟଙ୍କୁ ହରେଇ ଥାଇପାରନ୍ତି, ବା ବହୁତ ସମୟ ଧରିକି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରି କୁଢ଼ କୁଢ଼ ଶବ ଭିତରୁ 3-4 ଦିନ ପରେ ବାହାରିକି ଆସିଥାଇ ପାରନ୍ତି। ଏଇ ଯେଉଁ ଭୟଙ୍କର ଅବସ୍ଥା, ଯେଉଁ ଭୟଙ୍କର, ସେ ଅନେକ ସମୟରେ ଗୋଟେ ତାଙ୍କର ମାନସିକ ଅବସ୍ଥାର ପରିବର୍ତ୍ତନ ହୁଏ। ଗୋଟେ ହେଇପାରେ ଯେ ଇଣ୍ଟ୍ରୁସିଭ୍ ଥଟ୍, ଯେଉଁଟା ଆପଣ କହିଲେ, ବାରମ୍ବାର ସେ କଥାଟା ଭାବିବା ବା ବାରମ୍ବାର ରାତିରେ ଶୋଇଥିଲେ ବି ପୁଣି ସେ କଥାଟାକୁ ଭାବିକିରି ଚିତ୍କାର କରିକି ଉଠି ପଡ଼ିବା ବା ସେଇଟା ଆଉଥରେ ପୁନରାବୃତ୍ତି ହେଲା ବୋଲି ଭାବିବା, ସେଭଳିଆ ହେଇପାରେ। ଆଉ କେତେ ଜଣଙ୍କର ପୁରା ମାନେ PTSD ଏଇ ଯେଉଁ ଲୋକମାନେ ଯେଉଁ ଏବେ ପାଟିତୁଣ୍ଡ କରୁଛନ୍ତି, ସେଇଟା ବହୁତ ସ୍ୱାଭାବିକ। ଏଇଟା ହୁଏତ PTSD ମଧ୍ୟ ନୁହେଁ, କାହିଁକିନା ସମସ୍ତଙ୍କୁ ଏତେ ଟ୍ରମା ଆଉ ଗୋଟେ ଟ୍ରମାଟିକ୍ ଇଭେଣ୍ଟ ଯେଉଁ ଏକ୍ସପୋଜ୍ ହେଲେ ତାପରେ ଏଇଟା ହେବା ଗୋଟେ ସ୍ୱାଭାବିକ। କିନ୍ତୁ PTSD ଯେଉଁଟା ଆମେ କହୁଛୁ, ସେଇଟା ମାନେ ବର୍ଷ ବର୍ଷ ଧରିକି ବି ରହିପାରେ। ବର୍ଷ ବର୍ଷ ଧରିକି ବି ସେଇ ଜିନିଷଟା ସେମାନେ ଅନୁଭବ କରିପାରନ୍ତି। ମାନେ ଭୟଙ୍କର ଭାବରେ ସେମାନେ ମାନେ ଗୋଟେ ଉତ୍ତେଜିତ ଅବସ୍ଥାରେ ରହିପାରନ୍ତି। ଏବଂ ଆଉ ଗୋଟେ କଥା ତାଙ୍କର ହେଇପାରେ, ତାଙ୍କର ଗୋଟେ ଆଭଏଡେନ୍ସ ଟେଣ୍ଡେନ୍ସି ହେଇପାରେ। ମାନେ ପରବର୍ତ୍ତୀ କାଳରେ ଟ୍ରେନ୍ ବିଷୟରେ ଶୁଣିବେନି, ଟ୍ରେନ୍ରେ ଯିବେନି ବି, ତାଙ୍କର ଯେକୌଣସି ଲୋକ ମାନେ ବାରମ୍ବାର ମାନେ ସେଇ ଟ୍ରେନ୍ ବିଷୟରେ ବା ସେଇ ଲୋକମାନଙ୍କ ବିଷୟରେ ବା ସେଇ ଘଟଣା ବିଷୟରେ କୌଣସି ଆଲୋଚନା କରିବାକୁ ଚାହିଁବେନି, ସେ ବି ହେଇପାରେ। ମାନେ ଏଇଟା PTSDର ଆଉ ଗୋଟେ ସିମ୍ପଟମ୍ସ। ଆଉ ଗୋଟେ ବି ହେଇପାରେ, ତାଙ୍କର ଇମୋସନାଲ୍ ଆଉ ଥଟ୍, ମାନେ ନେଗେଟିଭ୍ ଥଟ୍ ଆରମ୍ଭ ହେଇପାରେ। ମାନେ ଜୀବନକୁ ନେଇକରି ଗୋଟେ ନକାରାତ୍ମକ ଭାବନା ଯେ ଜୀବନଟା ବଞ୍ଚିକି କ'ଣ ଲାଭ, ଜୀବନ ତ ଏଇଆ। ତା ଛଡ଼ା ମଧ୍ୟ ସେମାନେ ରିଲେସନସିପ୍ ଏଫେକ୍ଟ କରିପାରେ, କାହା ସାଙ୍ଗେ ମିଶିବାକୁ ଚାହିଁବେନି। ବହୁତ ଦିନ ଧରି ତାଙ୍କୁ ଲାଗିବ ୱାଇ ମି, ମୋତେ କାହିଁ ହେଲା, ଅନ୍ୟମାନେ ତ ଭଲରେ ଅଛନ୍ତି, ମୋତେ କାହିଁ ହେଲା। ପଜିଟିଭ୍ ଥଟ୍ ଆସ୍ତେ ଆସ୍ତେ ଆସିବନି, ସବୁବେଳେ ଲାଗିବ ଯେ ମାନେ ଗୋଟେ ହାପି କଣ୍ଟେଣ୍ଟେଡ୍ ଏଇସବୁ ଜିନିଷ ଚାଲିଯିବ।
ମ୍ୟାଡ଼ାମ୍, ବ୍ୟକ୍ତି ଟୁ ବ୍ୟକ୍ତି ଭ୍ୟାରି କରେ କି? ମୁଁ ଏଇଥିପାଇଁ ଘଟଣା କହୁଛି, ଯେତେବେଳେ ଏ ଘଟଣା ଘଟିଲା ଆମେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଲାଇଭ୍ରେ ଥିଲୁ ଏବଂ ଏ ଭିଜୁଆଲକୁ ମଧ୍ୟ ଦେଖୁଥିଲୁ। ହୁଏତ ସିଧାସଳଖ ଆମେ ଦେଖିନାହୁଁ, ଷ୍ଟୁଡିଓ ଭିତରୁ ପରଦାରେ ବା ନ୍ୟୁଜ୍ ରୁମ୍ରୁ ଏ ଚିତ୍ରକୁ ଦେଖୁଥିଲୁ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କାହିଁକି ଏ ସ୍ୱପ୍ନ ଦେଖିନି ବା ସେ ଲୋକଟି କାହିଁକି ସ୍ୱପ୍ନ ଦେଖୁଛି ବା ସିଏ ଦେଖୁନି?
ପ୍ରଥମ କଥା, ଆମେ ଯଦି ଟିଭିରେ ଦେଖିକିରି PTSD ହେବାର ସମ୍ଭାବନା ବହୁତ କମ୍, କାହିଁକିନା ଆମେ ତା ଦେହରେ ନାହୁଁ। କିନ୍ତୁ ଯଦି ଆଗରୁ କେବେ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ଆମେ ଭିକ୍ଟିମ୍ ହେଇଛେ ଏବଂ ଆମ ପରିବାର କାହାକୁ ହରେଇଛେ ବା ନିଜେ ତା ଦେହରେ ଭିକ୍ଟିମ୍ ହେଇଛେ, ହୁଏତ ଏଭଳିଆ ପର୍ଦ୍ଦା, ଟିଭି ପର୍ଦ୍ଦାରେ ଦୃଶ୍ୟ ଦେଖିକି ଜଣେ PTSDର ମାନେ ସେ ତାର ଆଉ ଥରେ ସେଗୁଡ଼ା ସବୁ ମନେ ପଡ଼ିପାରେ ଏବଂ ସେ ପୁଣି ଆଉ ଥରେ ଟ୍ରମାଟାଇଜ୍ଡ ହେଇପାରେ, ଡିପ୍ରେସ୍ଡ ହେଇପାରେ, ଆଂସିୟସ୍ ହେଇପାରେ। କିନ୍ତୁ ଟିଭି ପର୍ଦ୍ଦାରେ ଦେଖିକି ନିଜେ ତା ଭିତରେ ନଥାଇକିରି PTSD ହେବାର ସମ୍ଭାବନା ବହୁତ କମ୍।
ଓକେ।